ବନ୍ଧୁଗଣ, କ'ଣ ଆପଣମାନେ ମଧ୍ୟ ଠିଆ ହୋଇ ପାଣି ପିଉଛନ୍ତି କି? ଯଦି ପିଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ହୋଇପାରେ ସବୁ ବଡ଼ ବଡ଼ ସମସ୍ୟା। ପାଣି ଆମ ଶରୀର ପାଇଁ ପ୍ରକୃତିର ସବୁଠାରୁ ବଡ଼ ଉପହାର। କିନ୍ତୁ ଏହାକୁ ଭୁଲ ଉପାୟରେ ପିଇବା ଶରୀରକୁ କ୍ଷତି ପହଞ୍ଚାଇପାରେ। କାରଣ ପ୍ରାୟ ଲୋକ ଠିଆ ହୋଇ ତରତର ହୋଇ ପାଣି ପିଇଥାନ୍ତି, ଯାହା ଶରୀର ପାଇଁ ଆଦୌ ଠିକ୍ ନଥାଏ। ପାଣି ପିଇବା ଶରୀର ପାଇଁ ଅନେକ ଫାଇଦା ଆଣିଥାଏ। ବିଶେଷଜ୍ଞଙ୍କ ମତରେ ପର୍ଯ୍ୟାପ୍ତ ପାଣି ପିଇବା ଦ୍ୱାରା ଶରୀରରେ ଜଳ ସୂକ୍ଷ୍ମତା ଦେଖା ଦେଇନଥାଏ। ଫଳରେ ଅନେକ ରୋଗଠାରୁ ଦୂରେଇ ରହିବା ସହଜ ହୋଇଯାଏ। କିନ୍ତୁ ଏଥିପାଇଁ ପାଣିକୁ ଠିକ୍ ଉପାୟରେ ପିଇବା ଜରୁରୀ। ଠିଆ ହୋଇ ପାଣି ପିଇବା ଦ୍ୱାରା ଏହା ଅନେକ ସମସ୍ୟା ସୃଷ୍ଟି କରିଥାଏ। ବରଂ ବସିବା ସହ ଧୀରେ ଧୀରେ ପାଣି ପିଇବା ଦ୍ୱାରା ଶରୀର ପାଇଁ ହିତକାର। ତେବେ ଦର୍ଶକ ବନ୍ଧୁ, ଠିଆ ହୋଇ ପାଣି ପିଇବା ଦ୍ୱାରା ଶରୀରକୁ ବହୁତ କ୍ଷତି ମଧ୍ୟ ପହଞ୍ଚାଏ। କେଉଁ କେଉଁ ସବୁ କ୍ଷତି ପହଞ୍ଚାଏ, ସେ ବିଷୟରେ ଆଜି ଜାଣନ୍ତୁ। ପ୍ରଥମ କ୍ଷତି ହେଉଛି କିଡନୀ ସମସ୍ୟା କ୍ଷତି, ଯାହା ଠିଆ ହୋଇ ପାଣି ପିଇବା ଦ୍ୱାରା ବିନା ଫିଲ୍ଟରେସନ୍ ଅଧିକ ଚାପ ଯୋଗୁଁ ପାଣି ପେଟରେ ନିମ୍ନ ଭାଗକୁ ଚାଲିଯାଇଥାଏ। ତେଣୁ କିଡନୀ ସମସ୍ୟାର ଆଶଙ୍କା ବଢ଼ିଯାଇଥାଏ। ଏହା ପରିବର୍ତ୍ତେ ବସିକରି ପାଣି ପିଇବା ଦ୍ୱାରା ପାଣିକୁ ଶରୀରରେ ଧୀରେ ଧୀରେ ଅବଶୋଷଣ କରିଥାଏ। ଫଳରେ କିଡନୀ ଉପରେ ଅଧିକ ଚାପ ପଡ଼ିନଥାଏ। ଅନ୍ୟଟି ହେଉଛି ପାଚନ ତନ୍ତ୍ର ଧୀମା ହୋଇଚାଲେ। ଠିଆ ହୋଇ ପାଣି ପିଇବା ଦ୍ୱାରା ଖାଦ୍ୟ ହଜମ ହେବା ପ୍ରକ୍ରିୟା ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଫଳରେ ହଜମ ପ୍ରକ୍ରିୟା ଧୀମା ହୋଇଯାଇଥାଏ। ତାହା ସହିତ ଗ୍ୟାସ୍ କିମ୍ବା ବଦହଜମି ସମସ୍ୟା ଉପୁଜିପାରେ। ଅନ୍ୟଟି ହେଉଛି ମାଂସପେଶୀ ଓ ଗଣ୍ଠି ଉପରୁ କୁପ୍ରଭାବ। ଠିଆ ହୋଇ ପାଣି ପିଇବା ଦ୍ୱାରା ସ୍ନାୟୁ ଉପରେ କୁପ୍ରଭାବ ପଡ଼ିଥାଏ। ଫଳରେ ଶରୀରରେ ବିଷାକ୍ତ ପଦାର୍ଥର ମାତ୍ରା ବଢ଼ିଚାଲେ, ଯାହାର ପ୍ରଭାବ ଅଣ୍ଟା, ମେରୁଦଣ୍ଡ, ହାଡ଼ ଯନ୍ତ୍ରଣା ଓ ଗଣ୍ଠି ଧରିବା ପରି ସମସ୍ୟା ସୃଷ୍ଟି କରିଥାଏ। ଫୁସଫୁସକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଠିଆ ହୋଇ ପାଣି ପିଇବା ଦ୍ୱାରା କେବଳ ପାଚନ ପ୍ରକ୍ରିୟା ନୁହଁ, ବରଂ ଫୁସଫୁସ ମଧ୍ୟ କ୍ଷତି ପହଞ୍ଚିଥାଏ। ଏହାଦ୍ୱାରା ଜରୁରୀ ପୋଷକ ତତ୍ତ୍ୱ ଏବଂ ଭିଟାମିନ୍ସ ଲିଭର, ପାଚନ ତନ୍ତ୍ର ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ଫଳରେ ହୃଦୟ ଓ ଫୁସଫୁସର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚିଥାଏ। ଏହା ସହିତ ଅମ୍ଳଜାନ ସ୍ତର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଅନ୍ୟଟି ହେଉଛି ପାଣି ପିଇବାର ଉପଯୁକ୍ତ ଶୈଳୀ। ପାଣି ପିଇବା ସମୟରେ ବସିବା ସହ ପିଠିକୁ ସିଧା ରଖିବା ଜରୁରୀ। ଏପରି କରିବା ଦ୍ୱାରା ପୋଷକ ତତ୍ତ୍ୱ ମସ୍ତିଷ୍କ ଯାଏଁ ପହଞ୍ଚିଥାଏ। ଫଳରେ ମସ୍ତିଷ୍କ ଠିକ୍ ଭାବେ କାମ କରିଥାଏ। କେବଳ ସେତିକି ନୁହେଁ, ପାଚନ ତନ୍ତ୍ର ମଧ୍ୟ ଠିକ୍ ଭାବେ କାମ କରିବା ସହ ବ୍ଲୋଟିଂ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଦିନକୁ 7ରୁ 8 ଗ୍ଲାସ ପାଣି ପିଇବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଭିଡ଼ିଓଟିରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।